ସରିଲା ଶ୍ରାବଣ, ହେଲେ ଏଯାଏ ସରିନି ଭକ୍ତଙ୍କ ଭାବ। ଏ ବର୍ଷ ଜଳାଭିଷେକରୁ ବଞ୍ଚିତ ସହସ୍ର କାଉଡ଼ିଆ। ରାଜ୍ୟରେ ଆଜିଠାରୁ ଖୋଲିବ ରେଷ୍ଟୁରାଣ୍ଟ ଓ ହୋଟେଲ। ଏସ୍ଓପି ଜାରି, କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ। ହୋଟେଲରେ ବସି ଖାଇବା ମନା, କେବଳ ପାର୍ସଲକୁ ଅନୁମତି। ରାଜ୍ୟରେ ସବୁ ମନ୍ଦିର ଖୋଲିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଯଦି ମନ୍ଦିର ନ ଖୋଲାଯାଏ, ସେବାୟତଙ୍କୁ ମାସିକ 15,000 ଟଙ୍କା ସହାୟତା ଦେବାକୁ ଅନୁରୋଧ। ଦୀର୍ଘ 19 ଦିନ ପରେ ଆଜିଠୁ ରାଜଧାନୀରେ ଆଠଟି ରୁଟ୍ରେ ଗଡ଼ିବ ମୋ ବସ୍। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ଆକ୍ରାନ୍ତଙ୍କୁ ମୋବାଇଲ ବ୍ୟବହାର ପାଇଁ ଅନୁମତି। ଏଣିକି ମେଡିକାଲ ଭିତରେ ମୋବାଇଲ ବ୍ୟବହାର କରିପାରିବେ ରୋଗୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା। ଆଜି ସକାଳ 8:30 ଯାଏ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଡିସିଜିଆଇର ଅନୁମତି ପ୍ରଦାନ। କୋଭିଡ-19 ଟିକା କୋଭ୍ୟାକ୍ସିନର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପୁନେ ସ୍ଥିତ ଭାରତୀୟ ସେରମ ପ୍ରତିଷ୍ଠାନରେ ହେବ। ଦୁଇ ତୃତୀୟାଂଶ ପ୍ରବାସୀ ଶ୍ରମିକ ପୁଣି ସହର ମୁହାଁ। ମନରେଗା କାମ ଚାହିଦା କମିଲା, 29% ଶ୍ରମିକ ସହର ଫେରିଲେଣି। ରାଜ୍ୟରେ ଜନଧନ ଆକାଉଣ୍ଟ ସଂଖ୍ୟା 40 କୋଟି ଟପିଲା। ଅର୍ଥ ମନ୍ତ୍ରଣାଳୟର ଅଧୀନରେ ଥିବା ଆର୍ଥିକ ସେବା ବିଭାଗର ଟ୍ୱିଟ୍ ଯୋଗେ ସୂଚନା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, 44 ଲକ୍ଷ ଶ୍ରମିକ ପ୍ରତି ମାସରେ ପାଇବେ 3000 ଟଙ୍କା ପେନସନ। ଟିକଟକକୁ କିଣିବା ପାଇଁ ଟ୍ରମ୍ପଙ୍କ ସହ ଆଲୋଚନା କରିଲେ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା। ଟିକଟକକୁ ଆମେରିକୀୟ କମ୍ପାନୀରେ ପରିଣତ କରିବାର ଯୋଜନାର ପ୍ରସ୍ତୁତି। ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଡେପସଙ୍ଗରେ ମୁତୟନ କଲା ଟ୍ୟାଙ୍କ ଓ ପାରା କମାଣ୍ଡୋ।